ନମସ୍କାର ବନ୍ଧୁମାନେ, ଏହି ସରସ୍ବତୀ ପୂଜା ଦିନ ମୟୂର ପୁଚ୍ଛର ଏହି ବିଶେଷ ଉପାୟ ଆପଣମାନେ ନିଶ୍ଚୟ ପାଳନ କରନ୍ତୁ, କାରଣ ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହୋଇପାରିବ। ମାଘ ମାସର ଶୁକ୍ଳ ପଞ୍ଚମୀ ତିଥିକୁ ଶ୍ରୀ ପଞ୍ଚମୀ, ବସନ୍ତ ପଞ୍ଚମୀ ଏବଂ ସରସ୍ବତୀ ପୂଜା ଭାବରେ ଜଣାଯାଇଥାଏ। ଏହି ଦିନଟି ମା ବିଦ୍ୟାଦାତ୍ରୀ ସରସ୍ବତୀ ପୂଜା ଭାବରେ ପାଳନ କରିଥାଉ। ଏହି ଦିନଠାରୁ ଋତୁମାନଙ୍କର ରାଜା ବସନ୍ତ ଋତୁର ଆଗମନ ହୋଇଥାଏ ଏବଂ ଏହିଥର ସରସ୍ବତୀ ପୂଜାଟି ସିଦ୍ଧି ଯୋଗରେ ପଡ଼ୁଛି। ସକାଳଠାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଦିନ ସିଦ୍ଧି ଯୋଗ ରହିବ। ଏହି ଦିନରେ ସୃଷ୍ଟି ହେଉଥିବା ଏହି ବିଶେଷ ଯୋଗ ଯୋଗୁଁ ଏହି ଥରର ବସନ୍ତ ପଞ୍ଚମୀ ଅର୍ଥାତ୍ ସରସ୍ବତୀ ପୂଜାଟି ଅତ୍ୟନ୍ତ ବିଶେଷ ଅଟେ। ଯାହାଫଳରେ ଏହି ସରସ୍ବତୀ ପୂଜାରେ ଆପଣ ଯେଉଁ ବି ପୂଜା ଉପାସନା ଏବଂ ଉପାୟକୁ ପାଳନ କରିବେ, ତାହା ଅତ୍ୟନ୍ତ ଆପଣଙ୍କୁ ଫଳ ପ୍ରଦାନ କରିବ। ମା ସରସ୍ୱତୀଙ୍କ କୃପା ପ୍ରାପ୍ତ କରିବା ପାଇଁ ଏହି ଦିନଟିକୁ ଅତ୍ୟନ୍ତ ବିଶେଷ ବୋଲି ମାନାଯାଇଥାଏ। ଆପଣମାନେ ଜାଣନ୍ତି, ଏହି ବସନ୍ତ ପଞ୍ଚମୀ ଅର୍ଥାତ୍ ସରସ୍ବତୀ ପୂଜା ଦିନ କୌଣସି ବି ଶୁଭ କାର୍ଯ୍ୟ କିମ୍ବା ନୂତନ କାର୍ଯ୍ୟ ମାନ ଆରମ୍ଭ କରିପାରିବେ। ଏହି ଦିନ ଆପଣ ବିବାହ, ବ୍ରତଘର, ଗୃହ ପ୍ରବେଶ କିମ୍ବା କୌଣସି ବି ନୂତନ କାର୍ଯ୍ୟର ଆରମ୍ଭ କରିପାରିବେ। ଏବଂ ଏହି ଦିନ କରିବାକୁ ଯାଉଥିବା କୌଣସି ଶୁଭ କାର୍ଯ୍ୟ ପାଇଁ ଆପଣଙ୍କୁ ପଞ୍ଚାଙ୍ଗର କୌଣସି ଆବଶ୍ୟକତା ପଡ଼ିନଥାଏ। ଆପଣମାନେ ଜାଣନ୍ତି, ମୟୂର ପଙ୍ଖକୁ ଆମର ଧର୍ମ ଏବଂ ଶାସ୍ତ୍ରରେ ଅତ୍ୟନ୍ତ ପବିତ୍ର ବୋଲି ମାନାଯାଇଥାଏ। ଏହି ମୟୂର ପଙ୍ଖଟି ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଏହି ମୟୂର ପଙ୍ଖଟି ଦେଖିବାକୁ ଯେତେ ଅଧିକ ସୁନ୍ଦର ଏବଂ ଆକର୍ଷଣୀୟ ହୋଇଥାଏ, ତାର ଶକ୍ତି ମଧ୍ୟ ତାଠାରୁ ଅଧିକ ହୋଇଥାଏ। ତା ମଧ୍ୟରେ ଏପରି ଚମତ୍କାର ଶକ୍ତି ରହିଛି, ଯାହା ସମସ୍ତଙ୍କୁ ଜଣା ନାହିଁ। ଏହି ମୟୂର ପୁଚ୍ଛଟିରେ ଦେବୀ ଦେବତା ଏବଂ ନବଗ୍ରହମାନଙ୍କର ବାସ ହୋଇଥାଏ। ଏହି ମୟୂର ପୁଚ୍ଛ ଦୁର୍ଭାଗ୍ୟକୁ ଦୂର କରିବାର ଏକ ଅଦ୍ଭୁତ ଶକ୍ତି ରହିଥାଏ। ଏହି ଶ୍ରୀ ପଞ୍ଚମୀ ଦିନ ମୟୂର ପୁଚ୍ଛର ବିଶେଷତା ଏଥିପାଇଁ ଅଧିକ ରହିଛି, କାରଣ ପ୍ରଭୁ ଶ୍ରୀକୃଷ୍ଣ ଏହି ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀଙ୍କର ପୂଜା ପ୍ରଥମେ ଆରମ୍ଭ କରିଥିଲେ। ଏବଂ ସେବେଠାରୁ ହିଁ ଏହି ଶ୍ରୀପଞ୍ଚମୀ ଅର୍ଥାତ୍ ବସନ୍ତ ପଞ୍ଚମୀର ପର୍ବ ମନାଇବାର ଆମେ ସମସ୍ତେ ପାଳନ କରୁଛେ। ସେହି ଦିନଠାରୁ ହିଁ ଏହି ଦିନଟିକୁ ମା ସରସ୍ୱତୀଙ୍କୁ ପୂଜା କରିବା ପାଇଁ ଏକ ବିଶେଷ ଦିନ ବୋଲି ମାନାଯାଇଛି। ମା ସରସ୍ୱତୀଙ୍କର ପୂଜାରେ ଏହି ମୟୂର ପୁଚ୍ଛଟିକୁ ଅତ୍ୟନ୍ତ ମହତ୍ତ୍ୱ ପ୍ରଦାନ କରାଯାଇଥାଏ। ତେବେ ଆପଣ ଯଦି ଏହି ଶ୍ରୀପଞ୍ଚମୀ ଦିନ ଏହି ମୟୂର ପୁଚ୍ଛର ଏହି ଉପାୟଟିକୁ ପାଳନ କରିନିଅନ୍ତି, ତେବେ ଆପଣଙ୍କର ଘର ଏବଂ ପରିବାରରେ କେବେ ବି ଧନର ଅଭାବ ହେବ ନାହିଁ ଏବଂ ଆପଣଙ୍କ ଘରର ଏବଂ ଘରର ସଦସ୍ୟମାନଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେବ। ଘରର ଏହି ଦିଗରେ ଆପଣ ଏହି ଦିନ ରଖିଦିଅନ୍ତୁ ମୟୂର ପୁଚ୍ଛ, ଆପଣଙ୍କ ଗୃହର ଉନ୍ନତିର ବାଟ ଖୋଲିଯିବ, ଧନ ଆସିବାର ଅନେକ ମାର୍ଗ ମଧ୍ୟ ଖୋଲିଯିବ। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ପ୍ରଥମ ଉପାୟଟି ବିଷୟରେ। ଏଥିପାଇଁ ଆପଣଙ୍କୁ 3ଟି ମୟୂର ପୁଚ୍ଛର ଆବଶ୍ୟକତା ରହିଛି ଏବଂ ଏଥିପାଇଁ ମଧ୍ୟ ଆପଣଙ୍କୁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ତେବେ ଏହା ପୂର୍ବରୁ ଆପଣମାନେ ଜାଣି ରଖିବା ଉଚିତ ଯେ ଏହି ମୟୂର ପୁଚ୍ଛ ଏକ ଶକ୍ତିଶାଳୀ ଯନ୍ତ୍ର ଅଟେ, ଯାହାକି ତନ୍ତ୍ର ବିଦ୍ୟାରେ ମଧ୍ୟ କାର୍ଯ୍ୟରେ ଆସିଥାଏ। ପ୍ରାଚୀନ କାଳରୁ ହିଁ ଆମର ପୂର୍ବପୁରୁଷମାନେ ଏହାକୁ ବ୍ୟବହାର କରି ଆସୁଛନ୍ତି। ଆମର ଜ୍ୟୋତିଷ ଶାସ୍ତ୍ର ଏବଂ ତନ୍ତ୍ରବିଦ୍ୟା ସବୁଠାରେ ଏହାର ପ୍ରୟୋଗ ରହିଛି। ଏହି ମୟୂର ପୁଚ୍ଛଟି ଭଗବାନ ଶ୍ରୀକୃଷ୍ଣ, ମା ସରସ୍ୱତୀ, ମା ଲକ୍ଷ୍ମୀ, କାର୍ତ୍ତିକ ଏହି ସମସ୍ତ ଦେବାଦେବୀଙ୍କ ସହିତ ମୟୂର ପୁଚ୍ଛଟି ଜଡ଼ିତ ଅଟେ। ଏହି ମୟୂର ପୁଚ୍ଛଟିକୁ ଯଦି ଆପଣ ବଂଶୀ ସହିତ ରଖନ୍ତି, ତେବେ ଆପଣଙ୍କର ସମ୍ପର୍କରେ ମଧୁରତା ଆସିଥାଏ। ଆପଣଙ୍କ ଗୃହରେ ଯଦି ନକାରାତ୍ମକ ଶକ୍ତି ବଢ଼ିଯାଏ, ତେବେ ସେଥିରେ ମଧ୍ୟ ଆପଣଙ୍କୁ ଏହି ମୟୂର ପୁଚ୍ଛଟି ଆପଣଙ୍କୁ ସାହାଯ୍ୟ କରିଥାଏ। ଘରେ ଯଦି ନକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ, ତେବେ ଘରୁ ଦେବାଦେବୀମାନେ ଚାଲି ଯାଇଥାନ୍ତି। ସେଠାରେ ସମସ୍ତ ପ୍ରକାରର ସକାରାତ୍ମକ ଶକ୍ତି ଧୀରେ ଧୀରେ ନାଶ ହୋଇଯାଇଥାଏ, ଯାହାଫଳରେ ଗୃହରେ ଅନେକ ଅମଙ୍ଗଳ ଘଟିଥାଏ। ତେଣୁ ଏହି ଗୃହରୁ ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ଆପଣମାନେ ମୟୂର ପୁଚ୍ଛର ଏହି ଉପାୟଟିକୁ ନିଶ୍ଚୟ ଭାବରେ ପାଳନ କରିବା ଉଚିତ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ଦେବା ସମୟରେ, ଯେତେବେଳେ ଆପଣ ସନ୍ଧ୍ୟା ଦେଉଛନ୍ତି, ଗୋଟିଏ ମୟୂର ପୁଚ୍ଛ ନେଇ ଘର ସାରା ଜୋରରେ ଜୋରରେ ହଲାଇବାକୁ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କ ଗୃହରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ଆପଣଙ୍କ ଘରୁ ବାହାରିଯିବ। ଏହି ଉପାୟଟି ଅତ୍ୟନ୍ତ ସହଜ, ମାତ୍ର ଏହା ଅତ୍ୟନ୍ତ ଲାଭପ୍ରଦ ଅଟେ।
ଆପଣ ଯଦି ପ୍ରତିଦିନ ସନ୍ଧ୍ୟା ସମୟରେ ଏହି ଉପାୟଟିକୁ ପାଳନ କରନ୍ତି, ଆପଣଙ୍କ ଗୃହରୁ ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଚାଲି ଯାଇଥାଏ ଏବଂ ଗୃହରେ ସକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। ଯେଉଁ ଗୃହରେ ସକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ ଏବଂ ସକାରାତ୍ମକ ଶକ୍ତି ଭରି ରହିଥାଏ, ସେହି ଗୃହରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଯେଉଁ ଗୃହରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ସେହି ଗୃହରେ କେବେ ବି ଧନର ଅଭାବ ହୋଇନଥାଏ କିମ୍ବା ସୁଖ ଶାନ୍ତିର ମଧ୍ୟ ଅଭାବ ହୋଇନଥାଏ। ତେବେ ଆସନ୍ତୁ ଜାଣିବା ଘରର ସେହି ତିନୋଟି କୋଣ ବିଷୟରେ, ଯେଉଁ ତିନୋଟି କୋଣରେ ଆପଣ ମୟୂର ପୁଚ୍ଛ ରଖିବା ଦ୍ୱାରା ଆପଣଙ୍କ ଗୃହରେ ସର୍ବଦା ସକାରାତ୍ମକ ବୃଦ୍ଧି ହେବ ଏବଂ ସର୍ବଦା ପାଇଁ ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ମଧ୍ୟ ବାସ ହେବ। ଏବଂ ଗୋଟିଏ ଶୁଭ ଦିନରେ ଆପଣ ଏହି ମୟୂର ପୁଚ୍ଛକୁ ଘରର ଏପରି ଏକ ସ୍ଥାନରେ ରଖନ୍ତୁ, ଯେଉଁ ସ୍ଥାନରେ ସମସ୍ତଙ୍କର ନଜର ପଡ଼ିବ। କାରଣ ଏହି ମୟୂର ପୁଚ୍ଛଟି ସମସ୍ତ ନକାରାତ୍ମକ ଶକ୍ତିକୁ ନିଜ ଭିତରକୁ ଟାଣି ନେଇଥାଏ। ଏହି ମୟୂର ପୁଚ୍ଛର ଅନେକ ଗୁଡ଼ିଏ ଉପଯୋଗିତା ରହିଛି। ଯଦି କୌଣସି ବିଦ୍ୟାର୍ଥୀ ଅଭିମନ୍ତ୍ରିତ ମୟୂର ପୁଚ୍ଛକୁ ନେଇ ନିଜର ପୁସ୍ତକ ଭିତରେ ରଖନ୍ତି, ତେବେ ଏହା ସେମାନଙ୍କ ପାଇଁ ରାମବାଣ ସଦୃଶ କାର୍ଯ୍ୟ କରିଥାଏ। ଯଦି ଆପଣ ନିଜ ଘରର ପ୍ରତ୍ୟେକ ରୁମରେ ଗୋଟିଏ ଗୋଟିଏ ମୟୂର ପୁଚ୍ଛ ରଖନ୍ତି, ତେବେ ଆପଣଙ୍କ ଘରର ବାସ୍ତୁ ଦୋଷ କଟିଯାଇଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ, କେତୁ କିମ୍ବା କାଳସର୍ପର ଯୋଗ ରହିଛି, ତେବେ ଆପଣ ନିଜ ପାଖରେ ସର୍ବଦା ଗୋଟିଏ ମୟୂର ପଙ୍ଖକୁ ରଖନ୍ତୁ। ଏହା ରଖିବା ଦ୍ୱାରା ଆପଣଙ୍କର ଏକ ବହୁତ ବଡ଼ ଲାଭ ହୋଇଥାଏ। ଛୋଟ ଛୁଆଙ୍କ ପାଇଁ ବିଶେଷ ଉପାୟ ହେଉଛି, ଯଦି ଆପଣଙ୍କର ଛୁଆ ବହୁତ ଅଧିକ ଜିଦି କରୁଛି, ତେବେ ଆପଣ ଗୋଟିଏ ମୟୂର ପୁଚ୍ଛ ନେଇ ତା ଆଗରେ ଜୋରରେ ହଲାଇ ସେହି ପବନକୁ ତା ଦେହକୁ ବଜେଇବା ଦ୍ୱାରା ପିଲାର ଜିଦି ଧୀରେ ଧୀରେ କମ୍ ହୋଇଥାଏ। ନଚେତ୍ ଆପଣ ଏହା ବି କରିପାରିବେ ଯେ ଆପଣଙ୍କ ଘରେ ଲାଗିଥିବା ଫ୍ୟାନରେ ମଧ୍ୟ ଆପଣ ମୟୂର ପୁଚ୍ଛ ଲଗାଇ ଦେଇପାରିବେ, ଯାହାଫଳରେ ସେହି ପବନ ମଧ୍ୟ ଆପଣଙ୍କ ପିଲା ଦେହରେ ବାଜିବା ଦ୍ୱାରା ତାର ଜିଦିପଣ ଧୀରେ ଧୀରେ କମ୍ ହୋଇଯାଇଥାଏ। ଯଦି ଆପଣଙ୍କ ଘରେ ନବଜାତ ଶିଶୁ ରହିଥାଏ, ତେବେ ତା'ଠାରୁ ନଜର ଦୋଷ କାଟିବା ପାଇଁ ତାର ଶୋଇବା ଶେଯ ପାଖରେ ଆପଣ ଗୋଟିଏ ମୟୂର ପୁଚ୍ଛ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ପିଲା ଉପରେ କୌଣସି ବି କୁନଜର ପଡ଼ିବ ନାହିଁ। ତେବେ ବନ୍ଧୁମାନେ, ଏହା ଥିଲା ମୟୂର ପୁଚ୍ଛକୁ ନେଇ କିଛି ବିଶେଷ ଉପାୟ ବିଷୟରେ। ତେବେ ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।